ବର୍ଷା,
ହଲା।
ସଖୀ ଝରଣା,
ଅପଲା।
ଆଲୋ ଏ ସଖୀ ମଧୁ, ସଖୀ ମାଳତୀ, ସତରେ ତମେ ଚାରିଜଣ ଦେଖିବାକୁ ବହୁତ ସୁନ୍ଦର ଲାଗୁଛ ଲୋ ସାଙ୍ଗ।
ହଲା। ସତର କିଲା?
ହଁ ଲୋ।
ଆରେ ଅପା।
ହଁ।
ତମେ ବି କମ ସୁନ୍ଦରୀ ନୁହଁ ମା।
ଏମା, ଏମିତି କଣ ପାଇଁ କହୁଛ ଲୋ ସଖୀ?
ଅପାଲା।
ହଁ ଲୋ।
କଥାଟେ ଜାଣିଛ?
କଣ?
ଏ ପା।
ହଁ।
ସେ ଆକାଶରେ ଜହ୍ନ ଦେଖୁଛ ନା?
ହଁ ଲୋ,
ଚକ୍ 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 କରୁଛି, ତମ ଚେହେରା ବି ସେମିତି ଚକ୍ ଚକ୍ କରୁଛି ମା।
ତମେ ସତ କହୁଛ ସଖୀ?
ହଁ।
ଆଲୋ ଏ ସାଙ୍ଗ।
ଅପାଲା।
ତମେ ଚାରିଜଣ ବି ତ ମୋଠୁ କମ ନୁହଁ ଲୋ ସଖୀ।
ସତରେ?
ଆଲୋ ଏ ବର୍ଷା।
ଅପାଲା।
ଦେଖ ଲୋ ଦେଖ, ସେ ପୂର୍ବ ଦିଗରେ ପ୍ରକୃତ ରାଣୀ ନା ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ କିଛି ଲୁଚି ଲୁଚି ଦେଖୁଛନ୍ତି ଲୋ ସାଙ୍ଗ।
ହଲା।
ଆଲୋ ଏ ସଖୀ।
ଅପା।
ଆଉ ଦେଖ ସେପଟେ ସେ ଉଦ୍ୟାନରେ ଫୁଲ ଫୁଟି କେତେ ଯେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗ।
ହଲା।
ଆଲୋ ଏ ବଉଳ।
ଅପାଲା।
ସେ ଉଦ୍ୟାନ ଆନନ୍ଦ ଶୋଭା ଦେଖି ସେ କଳା ମୟୂରକୁ ଦେଖ, ତା ଗୀତକୁ ବର୍ଣ୍ଣନା କରି ଛମ୍ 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 ହେଇ ନାଚି ଆସୁଛି ଲୋ ସଖୀ।
ହଁ।
ଆଲେ ଏ ସାଙ୍ଗ।
ଅପା।
ସତରେ ସେ ପ୍ରକୃତିର ରାଣୀର ଶୋଭା ଦେଖି, ସେ କଳା ମୟୂର ନାଚ ଦେଖି ମୁଁ କିନ୍ତୁ ତମକୁ ଗୋଟେ କଥା କହିବି ବୋଲି ଭାବୁଛି ଲୋ ସାଙ୍ଗ।
କଣ ଲୋ?
ଏମା, ସେଇ କଥା ବି ଜାଣିପାରୁନ?
ନାଇଁ ତ।
ଆଲେ ସଖୀ।
ଅପା।
ତମେ ଚାରିଜଣ ଯଦି ଶୁଣିବ, ତାହେଲେ ମୁଁ କହିବି ଲୋ ସାଙ୍ଗ।
ହଁ। ଏ ଅପା।
ହଁ ଲୋ।
ତମେ ତ ଆମ ପିଲାଦିନର ସାଙ୍ଗ, ତମେ ଯାହା ବି କହିବ ଆମେ ମନ ଧ୍ୟାନ ଦେଇ ଶୁଣିବୁ ଲୋ ଅପା।
ତାହେଲେ ଠିକ ଅଛି ଲୋ ସାଙ୍ଗ।
ହଁ।
ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ଠିକ ଅଛି ଲୋ ଅପା।
ଏ ସଖୀ।
ବାଉଲା।
ହୋ ଆ। କଳା ବଉଦର ମେଳେ ଝରା ପୁନେଇ ଶଶୀ, ତାରକା ମେଳରେ ଥାଇ ଦିଏ ମୁରକି ହସି। ନୀଳ ଆକାଶର ତଳେ ଶୋଭା ଧରଣୀ ରାଣୀ, ବନଗିରି ତରୁଳତା ନବ ସୌଦାମିନୀ, କନ୍ଦର୍ପଙ୍କ ମନ ନିଏ କିଣି। ହୋ ସଖୀ ମେଳେ ଚାଲି ଆସେ ମାନିନୀ, ସଖୀ ମେଳେ ଚାଲି ଆସେ ମାନିନୀ, ସଖୀ ମେଳେ ଚାଲି ଆସେ ମାନିନୀ, ସଖୀ ମେଳେ ଚାଲି ଆସେ ମାନିନୀ। ଆଲେ ସାଙ୍ଗ।
ହଲା।
ମୁଁ ଯାହା କହୁଛି ତମେ ଚାରିଜଣ ମନ ଧ୍ୟାନରେ ଶୁଣିପାରୁଛ ନା?
ହଲା।
ଆଲେ ଏ ବର୍ଷା।
ଅପାଲା।
ଆଗକୁ ଅଛି, କହିବି ଶୁଣିବ?
କହୁନା।
ତାହେଲେ ଶୁଣଲେ ସଖୀ।
ଠିକ ଅଛି ଲୋ ଅପା।
ଏ ସାଙ୍ଗ।
ଅପାଲା।
ରୂପ ସରଗର ପରି ପୂର୍ଣ୍ଣିମା ଚେହେରା, କିଶୋରୀ ବୟସ ମୋର ଏହି ଜବାଧରା। ହୋ ରୂପ ସରଗର ପରି ପୂର୍ଣ୍ଣିମା ଚେହେରା, କିଶୋରୀ ବୟସ ମୋର ଏହି ଜବାଧରା। ଚାହାଣୀ ମନ ମୋହିନୀ, ଆଖି ନୀଲି ନୀଲି, ପିକ ଭାସି ଘନ କେଶ ରେଶମୀ ବସନ, ବସନରେ ହୀରା ନୀଳା ଖଞ୍ଜା ରତ୍ନମାନ, କନ୍ଦର୍ପଙ୍କ ମନ ନିଏ କି ହୋ। ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ, ସଖୀ ମେଳେ ଚାଲି ଆସମାନିନୀ।
ଆଚ୍ଛା।
ଆଲେ ସଖୀ ମାନେ, ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ ସତରେ ପୁରିଲା ସାଙ୍ଗ।
ଅପାଲା। ସତରେ?
ହଁ ଲୋ, ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ଲୋ ସାଙ୍ଗ।
ଆଲେ ଏ ପା, ତାହେଲେ କୋଉଠି ରହିବାକୁ ମନ ଲାଗୁଛି ମା?
ହଁ ଲୋ। ଏ ମା, ସତରେ ଜାଣିପାରୁନ?
ଏ ପା।
ଏ ସଖୀ, ଏଇ ବୟସରେ କଣ ହୁଏ ତମେ ଚାରି ଜଣ ବେଶ ଭଲ ଭାବରେ ଜାଣିଛ ଲୋ ସାଙ୍ଗ।
ଅପାଲା। ସତରେ?
ହଁ ଲୋ।
ଏ ପା।
ଆଲେ ଏ ବର୍ଷା, ଦେଖ, ସେଦିନ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ତମେ କିନ୍ତୁ ମୋତେ ଗୋଟିଏ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମୋତେ ସେଇ କଥା କହିଲନି।
ହଁ।
ଆଜି ମୁଁ ତୁମକୁ ସେଇ କଥା ପଚାରୁଛି, ହେଲେ କହିଦଉନ।
ହ୍ୟାଲୋ। ଏ ଅପା, ତାହେଲେ ଶୁଣଲ।
ହଁ ଲୋ। ଏ ମା, ତମେ କହିବ ମୁଁ ଶୁଣିବିନି କେମିତି ହେଲେ ସାଙ୍ଗ?
ତାହେଲେ ଶୁଣ ମା।
ହଁ।
ଏ ସୁଲା ବୟସୀ ଯିବା ଦଙ୍ଗରି ଏ ମଲି ମକର, ସୁଲା ବୟସୀ ଯିବା ଦଙ୍ଗରି ଏ ମଲି ମକର, ରସା ପିଲା ଦେଖି କରି ହେସ ହର ବର।
ପାଗଳ ହେଇଯିବୁ।
ଏ ଅପା, ବୁଝିପାରୁନ କି?
ହଁ ଲୋ। ନାଇଁ ମ, ମୁଁ କିଛି ବି ବୁଝିପାରିଲ ସଖୀ।
ଆଲେ ଏ ଅପା, ହେ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲା ନା।
ହଁ। ସତରେ? ଏ ମା,
ହେ ବୁଢ଼ୀ ବୁଢ଼ୀ କାଇଁ ପାନ୍ ପିଉଛ,
ଯା ମ।
କଥା ତୁମର ଜାନି ଗଲୁ ନା। କେତେ ସଜେଇ କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲା ନା। ବୁଢ଼ୀ ବୁଢ଼ୀ କାଇଁ ପାନ୍ ପିଉଛ, କଥା ତୁମ ଜାନି ଗଲୁ ନା। ଏ ମା ଲାଜେ ନାଇଁ କର ଗୋ, ସବୁ କଥା କହିଦିଅ ନା। ଏ ମା ଲାଜେ ନାଇଁ କର ଗୋ, ସବୁ କଥା କହିଦିଅ ନା, ସବୁ କଥା କହିଦିଅ ନା। କେତେ ସଜେଇ ହେଉଛ ଯେ, କଥା ତୁମ ଜଣା ଗଲା ନା। ବୁଢ଼ୀ ବୁଢ଼ୀ କାଇଁ ପାନ୍ ପିଉଛ, କଥା ତୁମ ଜାନି ଗଲୁ ନା।
ତାପରେ କଣ ହେଲେ ସଖୀ?
ଆଲେ ଏ ଅପା, ଶୁଣୁଛ ନା?
ହଁ ଲୋ। ଶୁଣୁଛି ମ।
ଇୟପା।
ହଁ।
ପ୍ରେମ ବଗିଚାନେ ଫୁଲ ଗୋଟେ ଦେଖି ଆମେ ତ ବସି ଯାସି ନା। ମନ କଥା ଖୋଲି ନାଇଁ କହିଲେ ବି ଆମେ ତ ଜାନି ଗଲୁ ନା। ପ୍ରେମ ବଗିଚାନେ ଫୁଲ ଗୋଟେ ଦେଖି ଆମେ ତ ବସି ଯାସି ନା। ମନ କଥା ଖୋଲି ନାହିଁ କହିଲେ ବି ଆମେ ତ ଜାନି ଗଲୁ ନା। ଏ ମାଲା ଯେ ନାଇଁ କର ଗୋ, ସବୁ କଥା କହି ଦିଅନା। ଏ ମାଲା ଯେ ନାଇଁ କର ଗୋ, ସବୁ କଥା କହି ଦିଅନା, ସବୁ କଥା କହି ଦିଅନା। କେତେ ସଜେଇ ହେଉଛ ଯେ କଥା ତୁମ ଜଣା ଗଲାନା। ବୁଡ଼ି ବୁଡ଼ି କାଁ ପାନ୍ ପିଉଛ, କଥା ତୁମ ଜାନି ଗଲୁନା।
ଆଲେ ଏ ବର୍ଷା, ସତରେ ତମେ ଯାହା କହିଲ ନା, ତମ କଥାକୁ ମୁଁ ଟିକେ ବି ଖରାପ ଭାବିନି ଲୋ ସାଙ୍ଗ।
ଅପାଲ। ସତରେ?
କାହିଁକି ଜାଣିଛ?
କାହିଁକି ମା?
ତମେ ହଉଛି ମୋ ପିଲାଦିନର ସାଙ୍ଗ ଲୋ ସଖୀ।
ହାଲା।
ଆଲେ ଏ ବର୍ଷା, ଜାଣିଛ ଏ ସାଙ୍ଗ, ଦେଖ ଟିକେ ଦୂରରେ ସେ ପାହାଡ଼ଟା କେତେ ଯେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗ।
ଅପା। ହାଲା।
ଆଲେ ଏ ସଖୀ, ଆଉ ଦେଖ ସେ ପାହାଡ଼ ଭିତରୁ ପାଣି କେମିତି ଝରଝର ହେଇ ବହି ଆଉଛି ଲୋ ସାଙ୍ଗ।
ଅପାଲା। ଏ ଅପା, ଏଟା ଆଉ ବୁଲେଇ ବଙ୍କି କାହିଁ କହୁଛ ମା?
ହଁ ଲୋ।
ଯାହା କହିବାକୁ ଚାହୁଁଛ ସିଧା ସିଧା କହିଦଉନା।
ଆଲେ ଏ ସାଙ୍ଗ, ମୁଁ ତ ସିଧା ସିଧା କହୁଛି ଲୋ ସଖୀ।
ଅପା। ତାହେଲେ କହ ମା।
ଆଲେ ଏ ସାଙ୍ଗ, ତାହେଲେ ଶୁଣିବ?
ଅପାଲ। ହଁ।
ତାହେଲେ ଶୁଣଲେ ସଖୀ ମାନେ।
ହଁ ଅପା।
ଦେଖ ଦେଖ ଲୋ ସଖୀ ସାଙ୍ଗ ମକର, ସେ ଫୁଲେଇ ଭଁଅର। ଦେଖ ଲୋ ସଖୀ ସାଙ୍ଗ ମକର, ଦେଖ ଦେଖ ଲୋ ସଖୀ ଏ ସାଙ୍ଗ ମକର ଫୁଲେଇ ଭଁଅର। ଦେଖ ଦେଖ ଲୋ ସଖୀ ଏ ସାଙ୍ଗ ମକର ଫୁଲେଇ ଭଁଅର। ଏ ଫୁଲେ ସେ ଫୁଲେ ଉଡ଼ି ବୁଲୁଛେ ପ୍ରୀତି ଫୁଲ ରସ ପାଇଁ।
ଆଚ୍ଛା।
ପରାଗ ସଙ୍ଗମ ମନୋରମ ଦୃଶ୍ୟ ମୁଁ ତ କେବେ ଦେଖି ନାହିଁ। ଏତେ ପ୍ରେମ ସଂକେତର ସଖୀ ସଙ୍ଗାତ ନୟନ ମୋର। ଦେଖ ଦେଖ ଲୋ ସଖୀ ଏ ସାଙ୍ଗ ମକର ଫୁଲେଇ ଭଁଅର, ଫୁଲେଇ ଭଁଅର। ଆଲେ ସଖୀ ମାନେ, ମୁଁ ଯାହା କହୁଛି ମନ ଧ୍ୟାନରେ ଶୁଣିପାରୁଛ ନା?
ହ୍ୟାଲୋ। ହ୍ୟାଲୋ।
ଆଲେ ଏ ବଉଳ, ଦେଖ ନାନା ଜାତି କେତେ ଫୁଲ ସଖୀ, ଦେଖ ନାନା ଜାତି ଫୁଲ।
ହ୍ୟାଲୋ।
ଆସି ଆମେ କେତେ ଯେ ଖେଳକୁଦ କରିସାରିଥିଲେ ସାଙ୍ଗ।
ହଲୋ ପା।
ଆଲେ ଏ ବଉଳ, ଦେଖ, ଏଠି ତ ଆସି ବହୁତ ସମୟ ହେଇଯାଇଛି ଲୋ ସାଙ୍ଗ।
ହଲୋ। ହଲୋ।
ଆସ ସମସ୍ତେ ମିଶି ଆମେ ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସଖୀ ମାନେ।
ଚାଲ ଲୋ ଚାଲ।
ଆଉ ଜାଣିଛ, କାଲି ସକାଳୁ ଆସି ଆମେ ସେ ଝରଣା କୂଳକୁ ଗାଧେଇ ଯିବା ଲୋ ସାଙ୍ଗ।
ହଲୋ।
ତେବେ ସମସ୍ତେ ମିଶି ଚାଲ ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସଖୀ ମାନେ। ତେବେ ଚାଲ ଲୋ ସଖୀ।
ଚାଲ ଚାଲ।